କଟକ ଜିଲ୍ଲା ନିକଟସ୍ଥ ନୂଆଗାଁ କନ୍ଦରପୁରଠାରେ ଆଦିବାସୀ ବସ୍ତି ବାସିନ୍ଦାମାନେ ଆଶା ଆଶଙ୍କାରେ କଣ୍ଟ ପୁରିଯିବା ପରେ ଥଇଥାନର ପ୍ରତିଶ୍ରୁତି ଦେଇ ଦଲାଲ ହେଲେ ମାଲାମାଲ। ସୂଚନାଯୋଗ୍ୟ, କଟକ ଜିଲ୍ଲା ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତର 18 ନମ୍ବର ୱାର୍ଡ ତଥା ସିଦ୍ଧେଶ୍ୱରପୁର ମୌଜାର ରେଲୱେ ଲେବୁଲ କ୍ରସିଂ ନିକଟରେ ଆଜକୁ 5 ଦଶନ୍ଧି ଧରି ସୁଦୂର ମୟୂରଭଞ୍ଜ ଜିଲ୍ଲାରୁ କଟକ ପାରାଦୀପ ରେଳ ରାସ୍ତାର ନିର୍ମାଣ କାର୍ଯ୍ୟ ପାଇଁ ଶ୍ରମିକ ଭାବେ ଆସି ବସ୍ତି ସ୍ଥାପନ କରି ସରକାରୀ ସୁବିଧା ସୁଯୋଗ ପାଇ ରହୁଥିବା ଆଦିବାସୀ ସମ୍ପ୍ରଦାୟର 81ଟି ପରିବାରକୁ ଏବେ ବିସ୍ଥାପିତ ହେବାକୁ ରେଳବାଇ କର୍ତ୍ତୃପକ୍ଷ ଜୁଲମ କରୁଥିବା ଦେଖିବାକୁ ମିଳିଛି। କଟକ ନୂଆଗାଁ ଭାୟା କନ୍ଦରପୁର 55 ନମ୍ବର ଜାତୀୟ ରାଜପଥର ମାନ୍ୟତା ପାଇବା ପରେ ରାସ୍ତାର ନବୀକରଣ ପାଇଁ ଏବଂ କଟକ ପାରାଦୀପ ରେଳ ରାସ୍ତାର ଉକ୍ତ ବସ୍ତି ନିକଟରେ ଥିବା ଲେବୁଲ କ୍ରସିଂଠାରେ ଆବଶ୍ୟକତା ଦୃଷ୍ଟିରୁ ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ ପାଇଁ ବସ୍ତି ଉଚ୍ଛେଦ ହେବା ଅପରିହାର୍ଯ୍ୟ ହୋଇପଡ଼ିଛି। ଏଥିପାଇଁ ଖୋର୍ଦ୍ଧା ରେଳବାଇ ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ଗତ ଅଗଷ୍ଟ 19 ତାରିଖ ଦିନ ରେଳବାଇ କର୍ତ୍ତୃପକ୍ଷ ଦଳବଳ ନେଇ ଏଠାରୁ ବସ୍ତି ଉଚ୍ଛେଦ ପାଇଁ ପହଞ୍ଚିଥିବା ବେଳେ ସ୍ଥାନୀୟ ଅଞ୍ଚଳ ଜନପ୍ରତିନିଧି, ନେତୃବୃନ୍ଦ ଓ ବସ୍ତି ବାସିନ୍ଦାଙ୍କ ଲିଖିତ ଅନୁରୋଧ କ୍ରମେ କର୍ତ୍ତୃପକ୍ଷ 15 ଦିନର ମହଲତ ଦେଇ ଫେରିଯାଇଥିଲେ। ଏବେ କଣ୍ଟ ପୁରିଯିବା ପରେ ବସ୍ତି ବାସିନ୍ଦାମାନେ ବିସ୍ଥାପନକୁ ନେଇ ଆଶା ଆଶଙ୍କାରେ ରହିଛନ୍ତି। ସେଥିରେ ବିସ୍ଥାପିତମାନଙ୍କ ପାଇଁ ଉପଯୁକ୍ତ ସ୍ଥାନ ଦେବାର ପ୍ରତିଶ୍ରୁତି ଦେଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଦଲାଲମାନେ ଏବେ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁ ଅଧିକାର ବଳରେ କିଏ ଓ କାହିଁକି ବମ୍ବୁରି ଗ୍ରାମର ଏକ ଗୋଚର ଜମିରେ ଏମାନଙ୍କୁ ବସ୍ତି ସ୍ଥାପନ ପାଇଁ ନେଇଥିଲେ ଏବଂ ସେମାନଙ୍କୁ ସେଠାରୁ ରାଜସ୍ୱ ବିଭାଗ ପୋଲିସ ଲଗାଇ ତଡ଼ିଲା କାହିଁକି? ଏହା କେବଳ ଦଲାଲଙ୍କ ନିରୀହ ଆଦିବାସୀଙ୍କୁ ଭୁଆଁ ବୁଲାଇବା ପାଇଁ ନୁହେଁ ତ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବା ସହିତ ଦଲାଲଙ୍କ କବଳରୁ ସେମାନଙ୍କୁ ମୁକ୍ତ ରଖିବାକୁ କନ୍ଦରପୁର ପଞ୍ଚାୟତର ଜଣାଶୁଣା ଯୁବନେତା ପୀୟୂଷ ପରିଡ଼ା ଦାବି କରିଛନ୍ତି।
ମୁର୍ମୁ, 18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, କନ୍ଦରପୁର ପଞ୍ଚାୟତ, କଟକ ଡିଷ୍ଟ୍ରିକ୍ଟ। ୟା ବିଷୟରେ ମତ କ'ଣ, ମୁଁ କହିବାକୁ ଚାହିଁବି ଏତିକି ସରକାରଙ୍କୁ ଯେ ଆମକୁ ଜାଗା ଦିଆଯାଉ ମୁଣ୍ଡ ଗୁଞ୍ଜିବା ପାଇଁ। ଆମେ ଗରିବ ଲୋକ, ଆମର ଘର ଦ୍ୱାର କିଛି ନାହିଁ, ଆମର ଜାଗା ବାଡ଼ି କିଛି ନାହିଁ, ଆମକୁ ଜାଗା ଦିଆଯାଉ। ବର୍ଷା ସିଜିନ୍, ଆମେ କୁଆଡ଼େ ଯିବୁ? ଏଇ ସିଜିନ୍ ଜାଗାରେ ଆମକୁ ମନା କଲେ, ସମସ୍ତେ ତ ନୁହଁ, ଦୁଇ ଚାରି ଜଣ ମନା କଲେ ସେ ଜାଗାରେ ଆମକୁ ରହିବା ପାଇଁ।
ତମେ ପରା ବହୁତ ପଇସା ଖର୍ଚ୍ଚ।
ସେ ଜାଗାରେ ଆମେ ପଇସା ପତ୍ର ଖର୍ଚ୍ଚ କରିଥିଲୁ, ହୋମ ମଧ୍ୟ କରିଥିଲୁ, ସେଇଠି ଘର କରିସାରିଥିଲୁ ରହିବା ପାଇଁ। ସେଠି ମନା କଲେ, ଆମେ ଆଉ ସେଠି ରହିଲୁନି।
ନାଇଁ,
ସରପଞ୍ଚ ଆମକୁ ନେଇଥିଲେ, ସେ ଜାଗାଟା ଦେଖେଇଥିଲେ ରହିବା ପାଇଁ।
ତାପରେ ସରପଞ୍ଚ ଆଉ
କଲେ ଦୁଇ ଚାରି ଜଣ ବିରୋଧ କଲେ ସେଇ ଜାଗାକୁ। RI ଯାଇଥିଲେ, ତହସିଲ ଆଉ ପୋଲିସ ଯାଇଥିଲେ, ମନା କଲେ ସେ ଜାଗାରେ ରହିପାରିବ।
ତାମାନେ ଏମାନେ ମନା କଲେ ଯେ ତମେ ପଇସା ବେକାର ହେଉଛ।
ଆଜ୍ଞା। ଏବେ ମୁଁ କହିବା କଥା ଯେ ବର୍ଷା ସିଜିନ୍, ଆମେ କୁଆଡ଼େ ଯାଇପାରିବୁନି। ଆମ ସରକାରଙ୍କୁ ଏତିକି ଅନୁରୋଧ କରି କହୁଛି ଯେ ଆମକୁ ଜାଗା ଦିଆଯାଉ। ଆମେ ଏଇଠି ବସ୍ତି ବାସିନ୍ଦା, ଗୋଟେ ଜାଗାରେ ଆମକୁ ଜାଗା ଦେଲେ ଆମେ ରହିବୁ ସେ ଜାଗାରେ ଯାଇ। ଆମର ଶାଶୁ ଶ୍ୱଶୁର, ତାଙ୍କର ତାଙ୍କ ବାପା ମା ସେଠି କହିବାକୁ ଗଲେ 3 ପିଢ଼ି 4 ପିଢ଼ି ଗଲେଣି ଏଠୁ।
ସେ 50 ବର୍ଷ
ଗାଁ ସିଦ୍ଧେଶ୍ୱରପୁର ହେଉଛି ଆମର କନ୍ଦରପୁର। ମୁଣ୍ଡ ଜାଗା ଦେବାକୁ ଦିଅନ୍ତୁ, ସରକାରকে ଦାବି କରୁଛୁ ଆମେ, ମୁଣ୍ଡ ଜାଗା ଦେବା ପାଇଁ ଦିଅନ୍ତୁ।
ନା ତମକୁ ଗୋଟେ
ସେଠି ମାନେ RI ମାନେ ଯାଇଥିଲେ, ଯେଉଁ ସରପଞ୍ଚ RI ଯାଇକି କହିଲେ, ସରପଞ୍ଚ କହିଥିଲା ରହିବା ପାଇଁ, କିନ୍ତୁ RI ମାନେ କହିଲେ ଜାଗା ଏଠି ଦିଆଯିବ ନାହିଁ। ଯେଉଁ ପୁଲିସ ମାନେ ଗଲେ ବନ୍ଦ କଲେ ଆମର।
କାରଣ ତମେ ଯୋଉ ପଇସା ସବୁ ଖର୍ଚ୍ଚ କରିଥିଲ
3000 ଟଙ୍କା ଲେଖା ଘର ଫୁଟିକି ଉଠା ହେଇଥିଲା, ସେଇଠି ବି ମାନେ ବେକାର ହେଇଗଲା, ବେକାର।
ବେକାର ଗଲା।
କଟକ ସଦର କିଶନନଗରରୁ ଶାରଦା ପ୍ରସାଦଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।